Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରାମନବମୀ। ଆଜି ମୋର ଓଷା ପୂଜା କଲି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଜି ଫଳ ମୂଳ, ମିଠା ସବୁ ଭୋଗ ହେଲା, କିନ୍ତୁ ମୁଁ ଆଜି ପୁରୀ ଆଉ ହାଲୁଆ କରିବା କଥା, ପୁଅ ଯୋଗୁରୁ ସବୁ ତରବରରେ ଆପଣମାନଙ୍କୁ ବ୍ଲଗିଂ କରିକି ଦେଖାଇ ପାଇଲିନି, ପୂଜାରଟା ଦେଖାଇ ପାଇଲିନି। ତ ଆପଣମାନଙ୍କୁ ମୁଁ କାଲି ସୁଦଶା ବ୍ରତରେ, ସରି, ସୁଦଶା ବ୍ରତରେ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି। ମୋ ମମି ସାଙ୍ଗରେ ମୁଁ କେମିତି ଘରେ ପୂଜା କରୁଛି, କେମିତି ପୂଜା ହୁଏ, ଆପଣମାନଙ୍କୁ ଦେଖେଇବି। ଆଜି ହଜବେଣ୍ଡ କ'ଣ କ'ଣ ରୋଷେଇ କରିଛନ୍ତି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ମୋ ଭଉଣୀ ଆଉ ମୋ ହଜବେଣ୍ଡ 2 ଜଣ ଖାଇବେ, ତ ଆମେ ମମି ମୁଁ ଆଜି ଅରୁଆ ଖାଇବୁ, ଭାତ ବି ନୁହେଁ, ଜଳଖିଆ ଉପରେ କ'ଣ ଖାଇବୁ। ଆପଣମାନଙ୍କୁ ବି ସେୟାର କରିବି ହଜବେଣ୍ଡ ଆଜି କ'ଣ ରୋଷେଇ କରିଛନ୍ତି। ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଆଜି ଦେଖନ୍ତୁ ଆପଣମାନେ, ମୁଁ ଶାଢ଼ୀ ବି ପିନ୍ଧିଛି। ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳର 10ଟା ଟାଇମ୍। ଆମେ ଏବେ ପୂଜାପୂଜି ସରିଲାଣି। ମମି ମୋର ପିଠା ବନେଇ ଦେଇଛି। ଏବେ ପୂଜା ଆମେ କରିବାକୁ ଯିବୁ। ଆଉ ମୋ ଶାଢ଼ୀରେ କେମିତି ଲାଗୁଛି ଆପଣମାନେ କହିବେ। ଆଉ ପୂଜା ଆମେ କରୁଛୁ, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ବି କେମିତି ଆପଣମାନଙ୍କୁ ପୂଜା ମମି କରିବ, ଆପଣମାନଙ୍କୁ ଦେଖେଇବି, ସେୟାର ବି କରିବି କହିଥିଲି।
ଘଟ ପରେ ଦେଲେ ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶଟିଆ ଧଳା ସୂତା ବ୍ରତକୁ ଭାଙ୍ଗିଲେ। ଗୌରୀ ନାମ ବ୍ରତ ପାଖରେ ଥୋଇଲେ। ବାସ ପଦ୍ମାଳୟା।
ପଦ୍ମାଳୟା, ହଁ। ପଞ୍ଚମ ଗଣ୍ଠିର ନାମ?
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ପଞ୍ଚମ ଗଣ୍ଠିର ନାମ ଅଟଇ କମଳା।
ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା।
ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାକୁ କହିଲା। ଏମତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ। ଇନ୍ଦ୍ର ସହିତ ହେ ସଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ ଶୁଣିଲେ। ଏ ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣକୁ ଦେଲେ। ଦକ୍ଷିଣ ପାଇଣ ନାରଦ ବିଜେ କଲେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏମ ମହାଲକ୍ଷ୍ମୀ ପାଦେ ଥାଉ ମୋର ଉନ୍ନତି। ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ଇତି ଶ୍ରୀ ସୁଦଶା ବ୍ରତ ସଦା ଜୟ ସମାପ୍ତ।
ଆଜି ଦେଖନ୍ତୁ ମୌସମ କେତେ ବଢ଼ିଆ ଅଛି। ଏ ବର୍ଷା ମାନେ କେତେ ଗରମ ହେଉଥିଲା, ମାନେ ବର୍ଷା ହେବ ହେବ ବୋଲି ଦେଖିଲା ବେଳକୁ ବର୍ଷା ହେବାର ହିଁ ନାହିଁ। ଦେଖିଲା ବେଳକୁ ଆଜି ଦେଖନ୍ତୁ ବର୍ଷା ହେଲା ଯେ, କିନ୍ତୁ ଆଜି ଓଷା, ପକୁଡ଼ି ବି ଖାଇ ହେବନି ଓଷାରେ। ମାନେ ଥଣ୍ଡା ଥଣ୍ଡା ପାଗରେ ହିଁ ବରା ପକୁଡ଼ି ଗରମା ଗରମ ହେଇଥିବ, ଖାଇବାକୁ ବହୁତ ଭଲ ଲାଗେ। ଆଜି ମୁଁ ଏଇ ମୌସମରେ ହିଁ ବହୁତ ସାରା ଫଟୋ ଉଠେଇଛି। ଆପଣମାନେ ଯଦି ଚାହିଁବେ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ମୁଁ ଲିଙ୍କଟା ଦେଇଦେବି ତଳେ ଡିସ୍କ୍ରିପସନ୍ରେ, ଆପଣମାନେ ଲିଙ୍କ ଫଲୋ କରି ମୋ ପିକ୍ ବି ଦେଖିପାରିବେ।
ଆଉ ମୁଣ୍ଡରେ ମାର, ମୁଣ୍ଡରେ ମାର। ମିଶିକି ଘରେ ଘରେ ରହିକି ମୁଣ୍ଡରେ ଆଳତି ନେଇଥାନ୍ତି। ଲକି, ଆଳତି ନେ।